ଜୟ ଜଗନ୍ନାଥ ସାଙ୍ଗମାନେ, ବଜେଟ୍ ବାଇଟ୍ର ଆଉ ଗୋଟେ ନୂଆ ଅଧ୍ୟାୟ ଆପଣଙ୍କୁ ସ୍ୱାଗତ। ଆଜି କ'ଣ ହେଉଛି? ଆଜି ଟିକେ ପଖାଳ ଭାତ ହବ। ଆଜି ଦହି ପଖାଳ, ଦହି ପଖାଳକୁ ଚିକେନ କଷା। ଆଜି ଗାଉଁଲି ଷ୍ଟାଇଲ୍ ହବ। ଗାଁ ଭିତରେ ଆସି ଆମେ ପହଞ୍ଚି ଯାଇଛୁ। ତ ରବି ଭାଇ ଏଠି, ଭାଇ ହେଡସେପ୍ ପୁରା ଫୁଙ୍ଗୁଳା ଦେହରେ ଅଛି, ମାନେ ଚିକେନଟା ଯେମିତି ଲଙ୍ଗଳା, ସିଏ ବି ଲଙ୍ଗଳା। ତ ଏଠି ତାପରେ ସୂର୍ଯ୍ୟ ଏଠି କାଟୁଛି।
କ୍ୟାନ୍ସର ସ୍ପେଶାଲିଷ୍ଟ ମୋତି ବାବୁ, ହେୟାର କ୍ୟାନ୍ସର ହେଇଛି ୟାକୁ।
ଆଉ ଇଏ ହେଲେ ପିଣ୍ଟୁ ଭାଇ।
ପିଣ୍ଟୁ ଭାଇ।
ଆଉ ଗୋଟେ ସେ ବସିଛି ଆଉ
ଏ ପିଣ୍ଟୁ ସାର୍, ପିଣ୍ଟୁ ସାର୍, ପିଣ୍ଟୁ ସାର୍, ଏ ପିଣ୍ଟୁ ସାର୍, ପିଣ୍ଟୁ ସାର୍।
ପିଣ୍ଟୁ ସାର୍ ଇଏ ହାଏ ବାଏ କହୁଛି।
ଦେଶର ଭବିଷ୍ୟତ ବନଉଛନ୍ତି।
ଟି ପିଆଜ ଏଠି ରହିଛି, ପିଆଜ ସେପ୍ କିଛି କାଟ ଜାଣିନି, ଖାଲି କୁଟୁର କୁଟୁର କରୁଛି, ଖାଲି କୁଟୁର କୁଟୁର। ତାପରେ ପଖାଳ ଭାତଟା ଯୋଉ ରେଡି ହବ ନା, ତାକୁ ଭାତଟା ଫୁଟୁଛି। ଚାଉଳ ଗୋଟେ ବାସୁମତୀ ରାଇସଟା ହୁଏ, ବାସୁମତୀ ରାଇସଟା ଫୁଟୁଛି ଏଇଖିଣା। ୟା ପରେ ଫୁଟିଲା ପରେ ତାକୁ ପଖାଳ କରାଯିବ। ଏରା ମେନ୍ ସେଫ୍ ରବ ଭାଇ।
ଇନଷ୍ଟାଣ୍ଟ ପଖାଳ ଆମର, ଇନଷ୍ଟାଣ୍ଟ ପଖାଳ।
ପିଲା ଆସିନାହାନ୍ତି, ଆହୁରି ପିଲା ଆସିବେ। ଭାଇ ମାଇକଟା ବଜାଏ। ଦେଖୁଛନ୍ତି ତ ଗାଁଟା, ଗାଁ ଏରିଆଟା କେମିତି।
ଏଟା ଆମ ପାଣି ଟାଙ୍କି।
ପାଣି ଟାଙ୍କି ତ ସେ ସବୁ ଜାଣିଛନ୍ତି।
ମୁଭି ଦେଖିକି ନିଜକୁ ସେ ଡ୍ରାଗନ ଭାବୁଛନ୍ତି।
କିଏ?
ତାମିଲ ମୁଭିରେ ଡ୍ରାଗନ ସିଏ ପ୍ରଦୀପ, ଆମର ଡ୍ରାଗନ ଇଏ ହେୟାର କ୍ୟାନ୍ସର ସ୍ପେଶାଲିଷ୍ଟ। ଏ ଏଇଟା ଟିକେ ବୁଲା ବୁଲା। ମୁନୁ ଭାଇ, ସତ୍ୟ ଭାଇ, ରାଇମର, ଆଉ ରହିଲା ଆମର କିଏ, ମୁନ୍ନା ଭାଇ। ଆଣ୍ଡ ଆମ specially thanks to darling Jaju, we will miss you.
କୁଆଡ଼େ ପଳେଇଛନ୍ତି ସେ? ମୋର ରହିଥିଲା ବହୁତ ମଜା ହେଇଥାନ୍ତା।
ମୁନୁ ଭାଇଟା ଭିତରେ ଢେର ମନ୍ଦ କରିଦିଅ। ଡ୍ରାଗନ ସବୁଆଡୁ ମାନେ ହେଟୁ ବି ନା ବାହାରୁଛି ନା ହେଟୁ। ହେଲା ସବୁଆଡୁ ଡ୍ରାଗନ। ଏଇ ଚିକୁ ଭାଇ, ତ ବାହାଘର ଇଏ ଶଳା ଚାଚା କଣ କରୁଛି? ଠିକ ଯୋଉଠି କ୍ୟାମେରାଟା ଆସୁଛି ଏଇରା ଏଇରା ଅନଉଛି ନା କେହି ନା ଯୋଉ କ୍ୟାମେରା ବାଲାଟା ହେଲା
କିଏ କିଏ?
ଏଇଠି ଚଲେଇଥିଲା, ଯୋଉଠି କ୍ୟାମେରା ଷ୍ଟାର୍ଟ ଅଛି ମୁତି ଏଇରା ଏଇରା ଅନଉଛି କ୍ୟାମେରା ବାଲା ହେଲା।
ମୁଁ ତ ଯାତ୍ରା ଦେଖିତେ ପଳେଇଥିଲି ସନ୍ଧ୍ୟାବେଳେ, ସେଠି ଗଣ୍ଡ ଫଣ୍ଡ ରବି କହିଦେଇ ପଳେଇଛି ନା ଏଠି ଯାତ୍ରା ବନ୍ଦ କର। ସେ କହୁଛି କିଏ ଯାତ୍ରା ବନ୍ଦ କର?
ଡିଜେ ଟା ରଖିଛନ୍ତି ଯାତ୍ରା। ହଁ, ଇଏ ଶଳା କଣ କରିଛି, ଯାଇ ଗାଡିଟି ରଖିଦେଇଛି, ସିଏ କାନ୍ଦା କଟା ଚଲେଇଛନ୍ତି ଯାତ୍ରାର। ରବିଆ ତା ଡାଇରେକ୍ଟ କି ବାଳା ଯାତ୍ରା କରୁଛ, ବନ୍ଦ କର, ଆମ ଡିଜେ ବାଜିବ।
ସେ କାନ୍ଦୁଛନ୍ତି କଣ ପାଇଁ? ଯାତ୍ରା ବନ୍ଦ କର।
ହସୁଛି, ବନ୍ଦ କର।
ବନ୍ଦ କର ଯାତ୍ରା, ବନ୍ଦ କର, ଆମ ବର ଗାଡି ଡିଜେ ବାଜିବ।
ଡିଜେ ସେଇଠି ଉଠେଇ
ଡିଜେ।
ସିଏ ତ ଖାଲି କଥା କଥା ଖାଲି ଭାଷା, ଖାଲି ଭାଷା, ଖାଲି ଭାଷା।
ବାଦାମ ବାଦାମ କେଷ୍ଟ, ଏ ବାଦାମ କେଷ୍ଟ, ବାଦାମ।
ମୋର କ୍ୟାମେରାର ଭାଷା ହେଇଥିବ।
କିଏ କହିଲେ ଭାଷା? ତୁ ତା ପଛଆଡେ ମୁଣି ଭାଷା କହିଦେଲୁ।
ମୁଁ ଚିକୁ ଭାଇ, ଚିକୁ ଭାଇ, ବାଦାମ କେଷ୍ଟ ମୋତି ବାଦାମ।
ବାଦାମ କିଏ ପକେଇ ଉଠ, କିଏ ବାଦାମ?
କିଏ କହିଲା ବାଦାମ ଦୋକାନ ପକେଇଦେ?
କ୍ୟାମେରାଟା ବନ୍ଦ କର।
ହଉ ହଉ।
12 ବଜା କୁଆଡେ ଭାଇ?
ବଇ କଣ୍ଠିଆକୁ ମୁଁ ଯେତେ ମନା।
ହଉ ତାହେଲେ ବନ୍ଦ କର।
ବର ଗାଡିଟା ତମ ଆମର ପଛ ରହିଯିବ, ଆଉ ସବୁ ପଳେଇ। ତପା ବା ରୋଡରେ ଛିଡା ହେଲା ଉଜାଗର କରିବାର। ବର ଗାଡି ଏଇଠି ରହିବେ ନାହାନ୍ତି, ଟୋଟାଲ ସବୁ ଗାଡି ପଛ ରହିବେ, କେହି ଯିବେନି।
ତା ବାହାଘରଟା ବହୁତ ମାନେ ଡ୍ୟାନ୍ସଟା ବହୁତ ବହୁତ ନାଚ ହେଇଗଲା।
ନାଚ ଶହେ ଶହେ ସେ ସବୁ ଇଏ ଗୁଡା ରଖିଛି କି ତାର ଉଡେଇ ଦେଇଛି ଏଡିଟିଂ ରେ, କିଏ ଜାଣେ। ସବୁଗୁଡା ଥିବ ଯଦି ମଜା ଅଛି କିନ୍ତୁ।
ଥିବ ବୋଧେ। ଥିବ ଥିବ।
ପିୟୁଷ ଏଇଟା ଯୋଉ ନାଚୁଥିଲା ତା ଭିତରେ।
ପିୟୁଷ ଏଇଟା ଯୋଉ ନାଚୁଥିଲା, ଯୋଉ ବାଘ ଛାବୁଲା ଡ୍ରେସଟା ପିନ୍ଧିକି, ସେଇଟା ବହୁତ
ହଁ, ତା ସାଙ୍ଗରେ ପୁଣି ଗୀତ କଣ, ମତେ ରସିଆ ମାଗୁଛି ଗେଲ।
ହଁ, ସେ ପିୟୁଷ ଏଇଟା ୟା ସାଙ୍ଗରେ ନାଚୁଥିଲା ନା ନାଚବାଲି ସାଙ୍ଗରେ।
ନାଚବାଲିର ସାଙ୍ଗ।
ତା ସଡୁଆଟା ଯୋଉ ଖୋଲି ଆଣିଲା।
ଖୋଲି ଆଣି କହୁଛି ଏଇଟା କଣ?
ଏ ତୁ ଥିଲେ ମିଛ କଥା କହିବୁ?
କାଇଁ ମିଛ କଥା?
ମିଛ ତ ଆମ ସାଙ୍ଗ ସାଙ୍ଗରେ ମିଛ କଥା କହିବୁ।
ପିୟୁଷ ଭାଇ ଯାଇକି ଗୋଟେ ଏଠି 12,000 ବାଲାଟା ପକେଇ ସେ ଇଏର ତାକୁ ପଚାରୁଛି 12,000 ନା 12,000 କାଇଁ କଣ କହିବୁ?
କଣ କହିବୁ ଆଉ କଣ?
ଭାଇ ତମେ କୋଉଠୁ ଆଇଛ?
ଆଁ?
ଥାଉ ଥାଉ ଥାଉ, ମୁଁ ତ ଆଗେ ପଳେଇଥିଲି।
ଆଗର ଯାଇକି ମଟନ ଟା ଟେଷ୍ଟ।
ଏଇ ଯୋଉ ଆପଣ ଦେଖୁଛନ୍ତି ଏଇ ପିଲାଟାକୁ ଶାନ୍ତ ସରଳ ବୋଲି ଭାବୁଛନ୍ତି କି?
ନ୍ୟାସନାଲ ଟାଉନ କହିବାକୁ ଯାଉଛି।
ଶାନ୍ତ ସରଳ ଭାବୁଛନ୍ତି?
ଲୋକ ଯୋଉମାନେ ଦେଖିବେ ସେମାନେ ବହୁତ ଶାନ୍ତ ବୋଲି ଜାଣିଛନ୍ତି।
ଶାନ୍ତ ବୋଲି ଭାବୁଛନ୍ତି କି?
ବହୁତ ଶାନ୍ତ।
ଫାଷ୍ଟ ବ୍ୟାଟିଂ, ଫାଷ୍ଟ ବୋଲିଂ।
ମାନେ ଗଣ୍ଡଗୋଳର ମୁଖ୍ୟ କାରଣ, ଗଣ୍ଡଗୋଳର ମୁଖ୍ୟ।
ହର ବାହାଘର ଦ୍ୱିତୀୟ ବାହାଘର ଏକା ହେଇଗଲା।
ହଁ, ସେମ୍ ସେମ୍।
ଏ ଶଳା ମୋ ବାର ତା ବାର କାହିଁ ଆଡ୍ କରୁଛ?
ମନ ଅଛି ଆଗକୁ ଯୋଉ ଖେଳ ଜିତିଲା ପରେ ବାଘ ବାଘ, ଏଇ ଯେ ଶିବ ରାଗି ପଳେଇ, କାହିଁ ବାଘ କହିଲା, କାହିଁ ବାଘ କହିଲା।
ପାଣି କଣ ପକେଇଲି ନା କଣ? ହାଁ?
କୋଉ ଦିନ?
ଏଇ ଯୋଉ ସର୍ଟ ବାଉଣ୍ଡ୍ରି ଖେଳ ହୁଏ ନା?
ଭାତ ଆମର ରେଡି ହବାର ଲାଗିଲାଣି, ଭାତ ଫୁଟିଗଲାଣି, ଧୀରେ ଧୀରେ ରେଡି ହେଇଯିବ ଏବେ ଭାତଟା।
ପିୟୁଷ ଭାଇ ତ ସବୁ।
ଗୋଟେ ପଟି ସିଏ ତ କେତେବେଳେ ଯିବନି କାହା ପଟି। ଆଗରେ ଆସିକି ପଟଟା କରିଦେଇକି ପିୟୁଷ ଭାଇ ଆଗରେ ଆସିକି ପଟଟା କରିଦେଇଥିବ, ମୁଁ ଦେଖା ସୂର୍ଯ୍ୟ ଏପଟେ ମୋର ସେରା ପଳିଆ ଆଉ।
ବେ ସମସ୍ତେ ଏପଟେ ଅନେଇ ଦେ ଟିକେ।
ପୁରା ଜିଦା ଜିଦି ପିୟୁଷ ଜିଦା।
ବେ ଅନ ବେ ଓଇ।
ଜିଦା ଜିଦି ପୁରା ବାଘ ବାଘ ବେ ସିପାହୀ ରାଗିଲେ କାଇଁ ବାଘ କହିଲେ କାଇଁ ବାଘ।
ସେପଟର ବାଘ ଇଏ କହିଲା, ତାପରେ ଆଉ ସେରା ଫିଙ୍ଗି ଦେଇଛି, ରାଉଣ୍ଡରେ ଫିଙ୍ଗି ଦେଇଛି, ୱାଇଡ ଟା ଗାରରେ ପଡିଛି। ପଦିଆ ବ୍ୟାଟିଂ କରିଥିଲା, ଏଟା ୱାଇଡ ସେରା ତ ଜାଣିଛୁ ୱାଇଡ ନୁହେଁ। ତୁ କଣ କହିଲୁ? ମୁଁ ଭଦ୍ରକର କ୍ରିକେଟ ଖେଳୁଛି, ମୋ ନାଁ ପେପର ବାହାରୁଛି, ତୁ ମୋ କଥା କାଟିବ। ଭଦ୍ରକ ସେରା ଏପଟରୁ ମୁଁ ତ ଜାଣିନି କୋଉ ପେପର ବାହାରିଛି।
କାହିଁକି ରେ?
ଆମେ ସବୁ ଟିଭି ପିଲା।
ଆମେ ତ ଟିଭି।
ସେ ପଦର ମାରେ ମସ୍ତ ମାରେ ନୁହେଁ।
ପଦିଆ ଗୋଟିଏ କାହିଁକି ରେ?
କାହିଁକି ରେ? ଗୋଟିଏ ଡାଇଲଗ, କାହିଁକି ରେ? କଣ ପାଇଁ ରେ?
ଏ ଟିକେ ଲିଭଟା ମନେ ଅଛି ନା ହରିଆଇ ବୋଲିଂ।
ଏଇଠି ଗଣ୍ଡଗୋଳଟା ହେଇଥିଲା ଆମର ଏଇ ଆମ୍ବ ଗଛ ମୂଳର। କହିଦେଲୁ ଟିକେ କଣ ହେଇଥିଲା ରେ, କହିଦେଲୁ ଟିକେ।
ଇଏ ଥିଲେ।
ଖାଲି ଭାଷାର ଉଡ଼ିଲା କଥା, ଖାଲି ଭାଷା ଲୋକ ପଳେଇ ଆଇଲେ।
ଏତେ ଗଣ୍ଡଗୋଳ ହେଲା ଯେ ପଡ଼ିଆରେ ପାଣି ଟାଙ୍କି ଗଲା, ଖେଳି ପାରିବେ ନା ଗଣ୍ଡଗୋଳ।
ଏତେ ଗଣ୍ଡଗୋଳ ମାନେ ଭାଷା, ସିଏ ମା ଭଉଣୀ ପିସି ପିସା।
ମାନେ ସତ୍ୟା ଏଇ ସେପଟରୁ ଖାଲି ମା କହିଲା ଟିକେ ଏଣ୍ଡ କରିଦେଲା ଟିକେ।
କଣ କହିବୁ?
ଆଉ ସିପୁର ମୋର ଝଗଡା ହେଲା, ଆମର ଗଡାଗଡି ଧୁଡା।
ସୁନୀଲ ମୋର।
ଏକର ଭାଷା ଉପରେ ଆମର ମାଡ଼।
ସୁନୀଲ ମୋର।
ସୁନୀଲ ଏରେ ୟାର ଝଗଡା, ଇଏ ଶଳାଟି ଯାଇକି କବାଡି ଦେଇକି ଆଇଛି, ଗୁଇଟାଟେ ମାରିଦେଇକି ପଳେଇ ଯାଇଛି। ସୁନୀଲ ଭାଇ ସିଆଡୁ ଆସିଛି, ଏକୁ ଗୋଟେ ମାରିଛି କି ଦେଇକି ପଳଉଥିଲା, ଇଏ ଗୋଟେ କୁଦିକି ଯାଇଛି। ଇଏ ଗୋଟେ ପିନ୍ଧିଲା ହାଫ, ସିଏ ଗୋଟେ ପିନ୍ଧିଛି ସେଇ କଲର ବାଲା। ଇଏ ମାନେ ଝଗଡା ଅଜବ ପ୍ରକାରର। ଇଏ ମରାମରି ନାଗିଛନ୍ତି, କାହାରି ବଡିରେ ଟିକେ ସ୍କ୍ରାଚ ହେଇନି। ୟା ଡ୍ରେସ ର କଲର ଟା ତା ହାତରେ, ତା ଡ୍ରେସ କଲର କେ ଛିଡା ଝଗଡା ହେଇଗଲା।
ଏ ହେଇଯାଇଥିଲା, ଭଲରେ ହେଇଯାଇଥିଲା। ସୁରେଶ ଆଇଛି ମଝିର।
ଆମ ଗାଁର ଆଜୀବନ ପାଇଁ କବାଡି ବନ୍ଦ, ସେଦିନ ଆଉ କବାଡି
ତାପରେ ଆଜି ହଉନି। ରବି ତ ଥିଲି ନା ସେତେବେଳେ।
ଏ ରବିଆ ତ ଏଠି ଥିଲାନି ତ, ତାପରେ ହରିଆଟା ଖେଳୁଥିଲା ରବିଆ।
ରବି ତ ହରିଆଟା ତ ଇଏ ଖେଳୁଥିଲା ନା, ଏଇ ଯୋଉ
କିରଣ ଭାଇ ହେରିକା ଆଇଥିଲେ, ସେଇ ଶଳା ବ୍ୟାକ୍ କିକ୍ ଷ୍ଟାର୍ଟ କଲେ।
ଆମେ ଯେତେବେଳେ
ଆଠଟା ଖେଳୁଥିଲୁ କଣଟା ମାନେ ଏଇ ଯୋଉ ସେଭେନ ଟେଷ୍ଟ ଖେଳୁଥିଲୁ।
ସେଭେନ ଟସ୍। ରବିଆ ତ ସେତେବେଳେ ଥିଲାନି ଏଠି, ସେ ହାଇଦ୍ରାବାଦରେ ଥିଲା ରବିଆ ସେତେବେଳେ। ୟାକୁ ଟିକେ ଭିଡିଓରେ ଆଣ।
ଏଇ ପରା ଏ ଆସିଲେ। ଏଟା ଶଳା ପବନ, ଏଟା ଶୁଦ୍ଧ ପବନ, ଏଟା ଶୁଦ୍ଧ ପବନ।
ଇଏ ଝିଅ ଥିଲା, ତାପରେ ଇଏ କଲେଜ ଗଲା।
ଦେଖନ୍ତୁ ତା ମୁହଁଟା
ବନେଇନୁ।
ଦେଖିଦିଅ।
ଆମେ ପୁଅ ବନେଇନୁ। ହଁ, ଖୁଲ ଖୁଲ ଖୁଲ, ବିପ୍ ମାରିଦଉ, ବିପ୍ ମାରିଦଉ।
ଆସିଗଲେ, ତାର ଗୋଟେ କଲ୍ଟେ ଆସିଛି।
ବାଜାଜ ଫାଇନାନ୍ସ EMI।
କଲ୍ଟେ ଆସିଛି, କ'ଣ କଲ୍ଟା ଦେଖିବା।
I love you.
हम आपके इनपुट की प्रतीक्षा कर
ଶଳା ଏୟାରଟେଲ କୁ ବି ଛାଡ଼ିଲେ ମାନେ ଜିଓ ଟୁନ୍ ମିଳିଲା ବେଳକୁ I love you କହୁଛି ସେ।
I love you କହୁଛି।
ଜିଓ ଟୁନ୍ ମିଳିଲା ବେଳକୁ I love you କହୁଛି। ଏମିତି ଆସି ଇଏ ଛୁଆ।
ଭାଇ ମୁକ୍ତି ଭାଇଟା ଇନ୍ସପାୟାର ହେଇଛି, ତାକୁ ଭାଇ ପଚାରି ଦିଅ।
ଡ୍ରାଗନ।
ଡ୍ରାଗନ କଣ, ଡ୍ରାଗନ କଣ କଲା?
ଏମିତି କଣ ବାଳଟା କାଟିଛି? ବାଳଟା ଏମିତି କାହିଁ କାଟିଛି?
ଏ ଭାତଟା ଆମର ଭାତଟା ହେଇ ରେଡି ହେଇଯିଲା ନା?
ବାଳ ଭଳିଆ ଗାଡି।
ଭାତ ଅଲରେଡି ପୁରା ଓକେ।
ପାଣି ଢାଳିବୁ ନାହିଁ?
ଭାତଟା ଗଳା ଅଛି, ଦେଖୁଛ ନା? କିଏ ଗୋଟେ ମୁତୁଛି ନା କଣ ଏବେ? ବାଉନିଟା ମୁତୁଛି ଭାଇ, ବାଉନିଟା ମୁତୁଛି ଭାଇ। ହଁ, ଦେଖିଦେଇଛି। ଏ ଏ, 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 ଲୁଚେଇକି ମୁତିଲା। ଖୋଲ ଟିକେ, ମେଲେଇ ଦିଅ, ଟିକେ ମେଲେଇ ଦିଅ ବାଉନି ଏଠି। ଆ ବଢିଆ ହେଲା। ଶଳା ବାଉନିଟା କେତେ ମୁତୁଛି ବେ? ଏଇପଟେ ଠିକ ଦେଖା ହଉଛି। ଆଉ ଗୋଟେ ଦେଖ, ତାକୁ ଦେଖ।
ବାଉନି ଆଜି ସରିଗଲା। ବାଉନି ସରିଗଲା। ଓହୋ, ଗୀତ ତ ପୁରା ମାହୋଲ ଗରମ କଲା।
ଗରମ ଭାତର ପଖାଳ ଭାତ, ପଖାଳ ଭାତ ସହିତ ଚିକେନ।
ଥାଉ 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 ଥାଉ, ବେଶୀ ପାଣିଟା ଭଲ।
ହାଣ୍ଡିଆ କରିଦବ।
ଦହି ପକା, ଦହି ପକା।
ଏଇଠି ଘିନିଆ, ଉଠେ ଆଣ। ହେଟି ଆଉ ନୁହେଁ, ହେଟି ସରିଲା ମାନେ କାମ ବାହାରକୁ ନିଆ।
ବର୍ତ୍ତମାନ ପଖାଳ ଦହି ପଡ଼ିବ, ଦହି ପକାଇ ଛୁଙ୍କ ଦିଆଯିବ।
ହରାଇ ବେଶୀ ପକେଇବୁନି।
ସଇଲାଣି, ଆଉ ନାହିଁ।
ସବୁ ପକେଇ ଦେଇଛି।
ଶଳା, ମୁଁ ଆଉ ଟିକେ ଲଙ୍କା ଦିଟା ପକେଇ ଦେଇଥିଲି, କଞ୍ଚା ଲଙ୍କା, ସେଇଟାରେ ବଢିଆ ହେଇଥାନ୍ତା।
ଏଇଟାରେ କଞ୍ଚା ଲଙ୍କା ଏଇଟାରେ ପଡିବ, ହେଟି କାଇଁ?
ଏଇଟାରେ ପକା, ଭଲ ଲାଗିବ।
ରାଗ ମରିଯିବେ ଖାଇ ଡ, କଞ୍ଚା ଲଙ୍କା ଭାସିବ ଟୋଟାଲ।
ଭାସିକି ରହିବ ସବୁ।
ପକା ପକା ରବେ, ପକା।
ରବେ ତ ବେଶୀ ପକା ନା, ରାଗ ଅଛି ଅଲରେଡି, ବେଶୀ ଖାଇ ହବନି ପୁଣି ବେଶୀ ରାଗ ହେଇଯିବ।
କଣ ତମେ ଭାତଟା କଣ କରୁଛ ଦେଖିବା।
ସେଟା ରାଗ ପା ଅଛି, ତତେ କହୁଛି ସେଟା ଯୋଉଟା।
ପୁରା ଛୁଙ୍କ ମାରିଦେଲେଣି ଟୋଟାଲ। ଛୁଙ୍କ।
ଆଉ ଗୋଟେ ଛୁରୀ କୁଆଡେ ଗଲା?
ଏଇ ଏଇଟା।
କାଇଁ ଏ?
ହଁ, ଭାତ ଠିକ ଅଛି।
ଛୁଙ୍କ ପୁରା।
ପିଆଜ ଏଠାରେ ପକାନା, ପିଆଜ ପକାନା।
ଖା ଖା, ଥରେ ଥରେ ଖା।
କ୍ଷୀରି କ୍ଷୀରି କ୍ଷୀରି।
କ୍ଷୀରି ରେ କ୍ଷୀରି।
ଭାତ ହେଇଗଲା କ୍ଷୀରି।
ପିଆଜ ପଡ଼ିବ।
ନରମ ଭାତଟା।
ତା ଭିତରେ ପିଆଜ ପଡ଼ିବ। ଆରେ।
ଆରେ ତୁ ଖା ଚିକୁ ଥରେ, କାଇଁ ମନ ଦୁଃଖ କରୁଛୁ?
ମାଲୋ।
ଖାଇଲା ବେଳେ ପିଆଜ ଖାଇ ଆସ।
ନା ନା, ତା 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 ଓକେ।
କଡ଼େଇଟା ଗରମ ହେଇଯାଇଛି, ଏବେ ଆଳୁଟା ଟିକେ ଭାଜିଦେବା। ଟିକେ ସୋରିଷ ତେଲ ପକେଇକି ଆଳୁଟା ଭାଜିବା।
ଇଏ ଇଆଡେ କୁ କହୁଛି, ସିଆଡେ କୁ କହୁଛି, ଇଏ କୁ କହେ, ସେପଟେ ସେ ଘିଉ କହେ, ତ ତାର
ଏଇଟା ଭିଡିଓ କରିବା ନିହାତି ଦରକାର ନା ଭାଇ?
ଏଇଆଡ଼େ ତ ଏଇଆଡ଼େ ତ ହିଁ ମଜା।
ବେଜିତି ହଉଛି।
ଛୁକ ମରା ହେଇଥାନ୍ତା, କିଏ ହେଇଥାନ୍ତା?
ନା, ଘିଆ କରା।
ଭିଡିଓ ବନ୍ଦ କରୁଛୁ।
ଭାଷା ଖାଲି ଭାଷାରେ ଉଡ଼ିଲାଣି।
ଲୋକ ଜାଣିନେବେ, ଲୋକ ଜାଣିନେବେ ୟା ଦେହରେ କଣ ଆଇଥିବ।
ଆଳୁଟା ପକାଯିବ ଆମର ଏখাନେ। ଜଲ୍ଦି ଆଣ। ଏଇଟା ବଡ଼ ଖୁସି ଆଣିଲନି।
ରବିଆ ତ ଏଇଟା ଫେଭରେଟ୍। ରବିଆ ତ ହଳଦୀ ଟିକେ ପକେଇବ, ବେଶୀ ପକେଇବନି।
କାହାର ବେଜେ କଣ ଥରେ କର ନା।
ସବୁ ହର ଏଇଟା ଭାଇ, ଯାହା ଦାନା ଦେବୁ ହର।
ଏବେ କାହିଁକି ଇନସଲ୍ଟ କରୁଛୁ କିନ୍ତୁ?
ଏ ଫ୍ଲେଭର ଫ୍ଲେଭର।
କିଛି ଜାଣି ନାହିଁ, କୌଣସି କାମର କିଛି ନାହିଁ, ମତଲବ ନାହିଁ, ଖାଲି ଆସିକି ଖାଲି ଘାଣ୍ଟିଆ କଥା।
ଆସିଷ୍ଟାଣ୍ଟ ସାହେବ କଣ ଏମିତି କହୁଛୁ?
ଖାଲି ଆସିକି ଘାଣ୍ଟିଆ କଥା, କିଛି ଜାଣିନି। ଆଳୁ ସେ ଭାଜି ପାରିବନି, ଏଇ ରକମ ଭାଜି ଅଛି।
କଣ ଦରକାର?
ବେ ଆଳୁ ହେଇଗଲାଣି, ଖୋଲିଦେ। ଏ ଆଳୁ ହେଇଗଲାଣି, ଖୋଲିଦେ, ଖୋଲିଦେ, ଖୋଲିଦେ।
ତମର କଣ ଦରକାର? କ୍ରିସ୍ପି ଦରକାର କି ଏମିତି ନରମ ରହିବା ଦରକାର? କଣ ଦରକାର କୁହ?
Crispy, crispy.
Crispy ତ ଏଇ ନିଅ।
ଶଳା, ତାର ଅଲଗା ମାନେ ଘୁରେଟା ଅଲଗା।
ଘୁରେଟା ଅଲଗା। ଧର ନରମ ଦରକାର ଏପଟରୁ, କ୍ରିସ୍ପି ଦରକାର ଏପଟରୁ, ସବୁ ତ ଅଛି ନା ଡିଜାଇନ।
ଓହୋ। ଏ ଡ୍ରାଗନ ଆଇଛି।
କଣଟା କହୁଛୁ ନିଜେ ବୁଝିପାରୁନୁ।
ଏଇଭଳିଆ କରନ୍ତି ତୁ ମାନେ କଣ ଏକର ଖଡ଼ ଖଡ଼।
ତମେ ଏମିତି ସବୁ ହାତ ମାରିନା, ବାଳ ଭଳିଆ ଲାଗିବା ଦରକାର।
ବେ ଏଟା ମୁଁ କେତେ ବିମ୍ ମାରିବି ବେ?
ଭିଡିଓ ସାରା ଖାଲି।
ଆପଣ ଯୋଉ ମୁଁ କହିଥିନି ଏଇ ଛୁଆଟାକୁ ଆପଣ ମଝିରେ ଦେଖେଇଥିନି ନା, ଏ ଭଲ ବୋଲି ଭାବୁଛନ୍ତି, ଭଲ ବୋଲି ଭାବୁଛନ୍ତି ଏଇ ଛୁଆଟାକୁ?
ବହୁତ ଭଲ।
ବହୁତ ଭଲ। ଏଇଖିଣା ଯୋଉ ଗୋଟେ ୱାର୍ଡ କହିଦେଇଗଲା, କଣ କହିମି ଆକୁ, ମିସ୍ ହେଇଯାଇଛି ଏଠି।
ଗରମ ମସଲା ଆଣିଛୁ?
ଗରମ ମସଲା ବା ଆଣିଛୁ କହିଲା।
ଗୋଟା ମସଲା ରବିଆ ଆଣିଛି।
ଏଇ ତୁଇ ଫୋନ ଉଠେଇଲା ନା ବା?
କେଜାଣି।
ଏଇ ଯୋଉ ଇଏ ଫୋନ କରିଥିଲା।
ବେ ଜୁଇ ଉଠେଇଲା।
ଏ ରହ, ଆଳୁଟା କାଢ ଗୋଟେ ପତର।
ବେ ଏଇଟା ଦେଇଦେଲୁ ଭାଜୁ।
ବାଉନି ସୋରିଷ ଜିରା ର ପତ୍ର ଗୋଟେ କାଟିଦିଅ।
ପତରଟା ଆଣ।
ବାଉନି, ତୁ ତ ପଖାଳ ଖାଇବୁ, ତ ଥାଳି ଆଣିଲୁନି ନା ଥାଳି ଯାଇ ଘରୁ
ବେଲା ଆଣିଥାନ୍ତି। ମୁଁ ଏଇଠି ଘିନି ଆସି କଣ ଅଛି ପାଣି ପାଣି।
ଏଇଠି ରଖ।
ସବୁ ତ ଘରୁ ବେଲା ଘିନିକି ଆସିବ ପଖାଳ ଖାଇବାକୁ।
ମୁନାଟା ଥିନେ ବଢିଆ ହେଇଥାନ୍ତା ବେ।
ମୁନା ଏଇଟା ଶଳା ନାହିଁ।
ସେ ମୁନାଟା ନାହିଁ ଆଉ ମଜା ଆସିଥାନ୍ତା ବେ। ଦିଟା ବ୍ଲଗ ଅପଲୋଡ ହେଇଥାନ୍ତା ନା।
ପୁରୀ ପଳେଇଛି।
ବାସ୍।
ମୁଁ ତା ଆଗରୁ ଫୋନ କରିଥିଲି, କହିଲା ପୁରୀ ପଳେଇଛି ଭାଇ, ମୁଁ ନାହିଁ। ବାପନ ତାର କଣ ଯାଇଛି ବାହାଘରିଆ କେସ୍ ଗୋଟେ ଅଛି କଣ।
ଚିକେନ ପ୍ରସ୍ତୁତି, ଆଳୁ ଆରମ୍ଭ ହେଇଯାଇଛି। ମୁଁ ଏଇଠି ବସିନି ରେ, ଆଉ ଉଠି ପାରିବିନି, ଭିଡ଼ିଓଟା ଆରମ୍ଭ ହବ।
ନା ନା, ପୁରା ସାଇଡର ମେନ୍ ମାଲଟା ସବୁ ଜିନିଷ ଆସିବା ଦରକାର।
ଆଳୁ ଭଜା ଅଲରେଡ଼ି ରେଡ଼ି। ଓକେ।
ଉପରୁ ଉପରୁ ଖାଲି ହେଇଛି।
ଏ ହେଇଯିବ।
କଞ୍ଚା ତେଲଟା ହେଲେ କିନା ଗୋଟେ।
ତମେ ବଜାନି ଗୀତଟା ପକେଇଦେ ସବୁ। ନା ନା, ପକେଇଦେ ସବୁ।
ଏଇ ଖାଡ଼ି ମସଲା ଦିଟା ଆଣୁ।
ଚିକେନ ପାଇଁ ତେଲ ଅଲରେଡ଼ି ପଡ଼ିଯାଇଛି। ଏଇଟା କେତେ ପୁଣି ତେଲ ହବ ଏବେ? 300-400 ଗ୍ରାମ ପୁଣି ହବ ନା?
2 କିଲୋ ଚିକେନ 400।
ଗୋଟା ମସଲା। ଓଃ, ଏଟା କ'ଣ? ଏ ହେଟୁ ଛାଡ଼ିଦେଲନି।
ମାର ସାରୁ ଛାଡ଼ିଲୁନି, ମାର ସାରୁ।
ଛାଡ଼ିଛି, ଉଡ଼ିକି ଆଇଛି ଏତିକି ବାଟୁ। ଭୃଷୁଙ୍ଗା ପତ୍ର ଦିଟା ମାରିଦବା।
ବେ, ହେ,
ନା ନା।
କଡ଼ା ଫ୍ଲେଭରଟା ରହିବା ଦରକାର।
କଣ ଏଇଟା? କଣ ପୁଟୁକିନା ହେଲା? ଏଇଟା କଣ ହେଲା?
କର୍ଣ୍ଣାଟକ ଷ୍ଟାଇଲ ଦେଖ, ହାଇଦ୍ରାବାଦ ଷ୍ଟାଇଲ, ଏଠି ମୁଁ ମହାରାଷ୍ଟ୍ରିଆନ ଷ୍ଟାଇଲ, ପଛଆଡ଼େ କ୍ୟାମେରା ପଛଆଡ଼େ ଅଛି ଦିଲ୍ଲୀ ନୋଇଡା ଟାଇପ ଷ୍ଟାଇଲ, ଆଉ ମୋତିର ତ ତାର ତ ଡ୍ରାଗନ ଷ୍ଟାଇଲ।
ଦିଲ୍ଲୀ।
ଆଉ
ଏଟା ପୁଡ଼ି ଦେଲୁ ତୁ।
ଏକଲା କରୁଛି ଶଳା ମୋତିଟା ହାରାମିଟା ଶଳା, ଗୁଡ଼ା ଟିକେ ହଲଉନି ଶଳା।
ହଁ, ଖୁସି ନା ଏ ତୁ କର।
ଓ ଓ ଓ ଓ, ଏ ବଡ଼ ମିସ୍ତ୍ରୀ ଆଇଲେ, ବଡ଼ ମିସ୍ତ୍ରୀ, ବଡ଼ ମିସ୍ତ୍ରୀ।
ଫଟୋଟା ଉଠେଇ ଦେ, ଫଟୋଟା ରହ ଟିକେ।
ଇଆଡ଼େ ହଉ, ଇଆଡ଼େ ହଉ, ଇଆଡ଼େ ହଉ। ଏ ସାର୍, ଏଇଟା ଯୋଉ ହଉଛି ଆମର କୋଉ ଷ୍ଟାଇଲରେ ରୋଷେଇ ହଉଛି?
ତମର ନର୍ଥ ଇଣ୍ଡିଆନ ଷ୍ଟାଇଲରେ ରୋଷେଇଟା ହବ।
ଓକେ, ବଟର ଫଟର ପଡିଛି?
ମଟର କଣ, ଏଇଟା ସବୁ ପଡ଼ିବ। ତମ ମଟର ପଡ଼ିବ।
ଆରେ ବଟର ୟାର।
ମଟରଟା ଲାଷ୍ଟ ପଡ଼ିବ ନା ଆଉ।
ଓହୋ।
ଆଗେ ମଟର ପଡ଼ିବ, ସବୁ ପଡ଼ିବ।
ଆଚ୍ଛା, ଆପଣଙ୍କର ମଟର ଗାଜର ବି ପଡିଛି ୟା ଦେହରେ? ମାନେ କ'ଣ ଇଏ ଭେଜିଟେରିଆନ ଚିକେନ?
ତମେ ଖାଇଲେ ଜାଣିପାରିବ ଏଇଟା କେମିତି ହେଇଛି।
ମାନେ ଟେଷ୍ଟ ପୁରା ମାଲ ମହୁ।
ହେଇଛି ତମେ ଜାଣି ଚଷମାଟା ଯୋଉ ନାଉଛି ନା, ତାର ଫ୍ଲେଭରଟା ସେଇଠି ଯିବ।
ମାନେ ସେ ଯୋଉ ସନଲାଇଟ୍ ଯୋଉ ରିଫ୍ଲେକ୍ସନ ପଡୁଛି।
ଟେଷ୍ଟ ହିଁ ହବ।
ଓହୋ, ମାନେ ସେଇଥିରେ ରୋଷେଇ ହବ, ନିଆଁଟା ଖାଲି ତଳେ ଝାଂସା ପାଇଁ ରୋଷେଇ ହଉଛି। ଓହୋ ହୋ ହୋ ଓହୋ ହୋ।
ଏଟା ଯୋଉ ପିଆଜଟା ଏଇଖିଣା ମଉଳା ଯିବ କମ ସେ କମ 15 ମିନିଟ୍ ପର୍ଯ୍ୟନ୍ତ।
ପୁରା ହାଇ ଫ୍ଲେମ୍ରେ।
ହାଇ ଫ୍ଲେମ୍ରେ ପୁରା ମଉଳା ଯିବ।
ଲୋକ ଭାବୁଛନ୍ତି ତଳୁ ଜଳୁଛି, କିନ୍ତୁ ଉପର ସିଏ ସନ୍ ରିଫ୍ଲେକ୍ସନରେ ଜଳୁଛି।
ଭାଇ, ଜସ୍ମିନ ତେଲ ପକେଇଛ ନା?
ସେଇଟା ତ ଲାଷ୍ଟ।
ଏ ଏ ର, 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 କଣ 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 କହୁଛ?
ଚିକେନଟା।
ତମର ଜସ୍ମିନ ତେଲ କଣ ଫେଭରେଟ୍ କି?
ଫେଭରେଟ୍ ନୁହେଁ, ସେ ଚିକେନଟା ଖିଲା ଖିଲା ଟିକେ ରହିବ ନା, ଭଲ ଲାଗିବ।
ଓ।
ଟିକେ ଚିକେନଟା ନା, ମାନେ ତମେ ବେଶୀ ପାଣି ଦେଇ ଦେଇଥିଲ।
ଏଇ ଶଳା ରାଇ ଦୁସୁରୁ ଏତିକି ନା, ହର ଦୁସୁରୁ ନା, ଇଏ କହନ୍ତି ରାଇ ଦୁସୁରୁ ଏତିକି ହେଇଥିଲା।
ତାକୁ କାହିଁ କହୁଛ?
ବେ ସିଏ ବା କଞ୍ଚା, ଟୋଟାଲ କଞ୍ଚା ଥିଲା, କାଟିଦେଲା।
ପାଣି କଣ ଫୁଟେଇନ ସେଟାକୁ?
ବେ ସେ ବା କହିଲା।
ଏ ତତେ ବା ନେଇକି ଯିବ କହିଲା, ଭାଉଜ ଖାଇଏ, ଭାଉଜ ଖାଇଏ, ତ ରଖେଇ ଦେଲାନି।
ଆରେ ଭାଉଜ ଖାଇଲେ ନା ପାଣିଟା ଫୁଟି ଦବନି ନା?
ତାର ତ ରଖେଇ ଦେଲାନି, ଭାଉଜ ଖାଇଏ, ଭାଉଜ ଖାଇଏ, ଖଦର କାଢି ନେଇ ପଳେଇଲା। ମାନେ ରୋଷେଇ ଚାଲିଛି, ସେ ତାର ଧରି ପଳେଇଲା।
ହେଇଥିଲା, ମସ୍ତ ହେଇଥିଲା।
ରେ ଭାଇ, ଆମେ ଖାଇନୁ ଯୋଉ ରୋଷେଇ ଚିକେନ ଭାଇ, ତା ମସଲା ଯୋଉ ହେଇଥିଲା ନା, ମସଲା ଖାଲି ଭାତ ଖାଇବୁ ଫ୍ଲେଭର।
ଓକେ।
ଢାଙ୍କିଏ ନା ନା ଢାଙ୍କିଏନି? ତାହେଲେ ହାଇ ଫ୍ଲେମ୍ କର।
ଚିକେନ ଖାଇଛନ୍ତି ଏଠି, ଯେତେ ଥର ଚିକେନ ମୁଁ ରୋଷେଇ କରିଛି ନା, କେହି ଖରାପ କହିନାହାନ୍ତି ଆଜି ପର୍ଯ୍ୟନ୍ତ, କେହି ଖରାପ କହିନାହାନ୍ତି।
ଓହୋ।
ଗୋଟେ ଉଠେଇକି ଷ୍ଟାର୍ଟର ସସ୍।
ହଁ।
ମଉଳା ଯିବ, ଗୋଲ୍ଡେନ କଲର ହବ ଟିକେ। ସେ ଯୋଉ ଆଇଟମଟା ନାଁ ହଉଛି ମାନେ ଗାଉଁଲି ଷ୍ଟାଇଲରେ ହବନି ଏଇଟା।
ହଉ।
ଏଟା ହବ କଣ ରବିବାର ନାଁଟା ଦିଆଯିବନି?
ଚିକେନ କୁର୍ମା।
ଚିକେନ କୁର୍ମା ଲଲିପପ୍।
ଆରେ ଏଇଟା ତ ଫ୍ଲେଭର ୟାର।
ଏଟା ମଉଳିନି, ଏଟା ମଉଳିବନି, ପୁଡିଯିବ ଏଟା।
କିଛି ପୋଡ଼ିବନି।
କିଛି ହବନି।
କିଛି ହବନି, କିଛି ହବନି।
ଲଙ୍କା ଇଏ ଟୋଟାଲ କିଛି ଇଏ ହବନି।
ଡାଲମା, ଭାତ ଡାଲମା ଯେହେତୁ ନ ହେଇପାରିଲା, ପଖାଳ ଚିକେନ ଆଇଟମରେ ହେଲା। ଆଉ
କିଛି ନାହିଁ, ବଢିଆ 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 ବଢିଆ।
ଏଇ ଯୋଉ ଘାଣ୍ଟଟା ହଉଛି, କୋଉ ଷ୍ଟାଇଲ ଘାଣ୍ଟୁଛନ୍ତି ଆପଣ?
Korean style.
ଓହୋ, କେ ଡ୍ରାମା।
ଗୁଆଟା ବେ ଛେଳି ଗୁଆ, ଛେଳି।
ବେ ଛେଳି ଗୁଆ ନୁହେଁ, ଏଟା ମସଲାଟା ଆସୁଛି ବା, ଏଇ ଯୋଉ ଖଡ଼ା ମସଲାଟା। ଛୋଟିଆଟା ଭାବିକି ବାଉନଲ ଭାବିଲ ନା କଣ ବେ?
ହଁ ବେ, ମୁଁ କହିଲି ବାଉନି ଗୁଆଟା କି କାଟି ନେଇଗଲା ତାକୁ।
ଭାଇ, ଆଉ କେତେ ସମୟ?
ଲାଗିବ କମ ସେ କମ ଆଜ୍ଞା ଆଉ 10 ମିନିଟ୍ ଲାଗିବ।
ବାଉନି।
ପିଆଜ ରେଡି?
ହଁ, ପିଆଜ ରେଡି।
ଏଟା କ'ଣ ପଇଲା ବର୍ତ୍ତମାନ ପାଇଁ?
ଅଦା, ରସୁଣ ଆଉ କଞ୍ଚା ଅଦା, ରସୁଣ, କଞ୍ଚା ଲଙ୍କା, ଜିରା।
ବାଟଣ ମସଲା ପେଷ୍ଟ। ଆଚ୍ଛା।
ଆଉ କଣ, ଆଉ କିଛି ନୁହେଁ, ଏତିକି ଆଉ।
ହଉ।
ପାଣି ଟିକେ ପକେଇକି ଧୋଇଦେ।
ହାଲକା ଟିକେ। ଆଉ କେତେ ସମୟ ଲାଗିବ ମସଲା?
ଏଇଟା ମସଲାଟା ଆପଣଙ୍କର ମେନ୍, ମସଲାଟା ହେଲା ମେନ୍। ଅଧଘଣ୍ଟା ପୁଣି ମସଲାଟା କଷାଯିବ। ମୁଁ ଭାଇ ନହେଲେ ମାଷ୍ଟର କେମିତି ହେବି?
ଓହୋ, ମାନେ ଆଜି କ'ଣ ଆମର ଚିକେନ ଭୁନା?
ଚିକେନ ଭୁନାଟା ବା। କେତେ ଆଇଟମ୍ ତମେ କହିଲେଣି ନା।
ସବୁ ମିକ୍ସ, ସବୁ ଆଇଟମର ଅଧା ଅଧା ଷ୍ଟେପ୍ ନିଆ ହେଉଛି, ଛଡ଼ା ହେଉଛି, ଷ୍ଟେପ୍ ନିଆ ହେଉଛି, ଛଡ଼ା ହେଉଛି। ଏଇ ତ ପାଣିଟା ଶଳା, ମୁଁ ଯାଇକି ଯେତେବେଳେ ବନଉଥିଲି ଶୁଳ ମୂଳ କାଉଁ କାଉଁ ଶଳା ଯୋଉ ହଉଥିଲା, ମୁଁ ତାକୁ କହୁଛି ମସଲାଟା ପାଣି ଦେଇ କଷିଆ, ପାଣି ଦେଇ କଷିଆ।
ନା ନା, ଏଇ ପାଣିଟା ମାରିତେ ପଡିବ, ଜାଣିଛ ନା?
ହଁ, ଆଉ କ'ଣ, ଆମେ ସେଠି ତ ସବୁ ବରାବର ହେଇଥିଲା।
ପାଣିଟା ମରିଲା ଜାଣି ମସଲାଟା ହେଲା।
ମସଲା ହେଲା।
ନ ପକେଇଥିଲି ସେଣ୍ଡ ହେଇଯିବ।
କ'ଣ କ'ଣ ହେଲା ସାର୍, କ'ଣ ହେଲା? ଶୁଙ୍ଗା ଶୁଙ୍ଗି କ'ଣ ଇଏ ସବୁ?
ଶୁଙ୍ଗାଟା ଜଣା ପଡ଼େ ମସଲାଟା କଞ୍ଚା ଅଛି, ଲୁଣ ଅଛି କି ନାହିଁ।
ଲୁଣଟା ବି ଶୁଙ୍ଗିଲେ ଜଣା ପଡ଼ିଯିବ?
ହଁ, ଲୁଣଟା ବାସିବ ପରେ ଲୁଣଟା।
ଓହୋ।
ହ୍ୟାଲୋ, ହଁ, ମଟନ କଷିବ ନା ଏଠି? ହଁ, ମୁଁ ଚିକେନଟା ଏଠି କଷିକି କ'ଣ କରିବୁ? କେତେ ମୋତେ ଫୋନ୍ କରିଛନ୍ତି, ମୁଁ କ'ଣ କରିବି?
ଓହୋ, ଆଜି ତ କଲ୍ ତ ଏତେ ବେଶିକା କଲ୍ ହେଇଗଲା।
ଶୁକ୍ରବାରଟା ନା।
ଶୁକ୍ରବାରଟା।
ମୁଁ ରହିପାରିବିନି ଘରେ, ମୁଁ ରୁହେନି କେତେବେଳେ। ଶୁକ୍ରବାର ରବିବାର ମୁଁ ରୁହେ।
କଲ୍ ଉପରେ କଲ୍।
କଲ୍ ଉପରେ କଲ୍।
ଆପଣଙ୍କର ଅନଲାଇନ୍ ୱେବସାଇଟ୍ ଫେବସାଇଟ୍ ଅଛି ଯୋଉଠି ଲୋକ ବୁକିଂ କରିପାରିବେ?
ଅନଲାଇନରେ ଖାଲି ଅର୍ଡର କଲେ ମୁଁ ଯାଇ ପହଞ୍ଚି ରୋଷେଇଟା କରିବି।
ଆଚ୍ଛା, ଆପଣ ୱେବସାଇଟ୍ଟା କହିଦିଅନ୍ତୁ ଟିକେ, ଆଉ ନମ୍ବରଟା ବି କହିଦିଅନ୍ତୁ।
.com, budget bite chiku.com।
Okay, ଆଉ ନମ୍ବରଟା, କଣ୍ଟାକ୍ଟ ନମ୍ବରଟା କହିଦିଅନ୍ତୁ।
9971276759।
ଓକେ, ଆପଣ କ'ଣ ଦେଶୀ, ଆମର କୋରିଆନ ଷ୍ଟାଇଲ୍, ଆମର ଚାଇନିଜ୍, ଥାଇ ଫୁଡ୍ ସବୁ?
ସବୁ, ଆପଣ ଯାହା କହିବେ, ଆପଣଙ୍କର ମନ ଯୋଉଟା ହବ।
Demand and supply.
ଡିମାଣ୍ଡଟା ମୁଁ କରିଦେବି। ଆପଣ କହିଲେ କୋରିଆନ, କୋରିଆନ କରିଦେବା। ଆପଣ କହିଲେ ସାଉଥ କୋରିଆନ, ସାଉଥ କୋରିଆନ କରିଦେବା।
ଆଚ୍ଛା, ଆଚ୍ଛା।
ତାଇୱାନ, ତାଇୱାନ କରିଦେବା।
ଆଚ୍ଛା, ଆଉ ଖାଲିସ୍ତାନୀ ଫାଲିସ୍ତାନୀଙ୍କ ପାଇଁ?
ଖାଲିସ୍ତାନ।
ବମ୍ ମାଡ଼, ବମ୍ ମାଡ଼ ନା ଡାଇରେକ୍ଟ।
ଆପଣ କହିବେ ଗୋଟା ବମ୍ କରିଦେବା, କିଛି ନାହିଁ। ପୁରା ଲାଲ। ଭିଡ଼ିଓ ଆଉ ଭୁଲି ହବନି ରେ।
ଏ ରହିଲା ଜୀବନ ସାରା।
ଏ ପଡ଼ିବ ମାନେ ଆଉ ଦେଖୁଛନ୍ତି ନା, ଯୋଉ ଖୁସୁଣଟା ଚଲେଇବେ, ମସଲାଟା ଉଲ୍ଟିବା ଦରକାର। ଯଦି ଆପଣ ମସଲାଟା ନ ଉଲ୍ଟେଇବେ, ମସଲା ସିଝିବନି। ଦେଖନ୍ତୁ, ମୋ ଖୁସୁଣ ଚଲାଟା ଦେଖନ୍ତୁ, ଏଇରକମ ଉଲ୍ଟେଇବେ ମସଲାଟା, ମସଲାଟା ଉଲ୍ଟେଇବେ। ନ ଉଲ୍ଟେଇଲେ ହବନି। ଖାଲି ଜଣେ ଜଣେ ଅଛନ୍ତି ଏଇର ଏଇର ଚଲଉଥିବେ, ସେମିତି ଚଲେଇବେ କ'ଣ? ମସଲାଟା ଉଲ୍ଟିବା ଦରକାର। ମସଲାଟା ମାରିକି।
ହଁ, କ'ଣ କ'ଣ ସାର୍, କ'ଣ କହୁଛନ୍ତି?
ଡ୍ରାଗନ ଖାଇବ ନା ଉପାସ?
ଡ୍ରାଗନ ମାନେ କିଏ ଡ୍ରାଗନ? ଖଇରା ଡ୍ରାଗନ, ଖଇରା ଡ୍ରାଗନ ସାଲା। କ'ଣ କ'ଣ କ'ଣ? ଖଇରା ଡ୍ରାଗନ, ଖଇରା ଡ୍ରାଗନ ଆପଣ କେବେ ହେଲେ? ଏ ପଦବୀ ଦେଲା କିଏ?
ଡ୍ରାଗନ ମୁଭିଟା ଦେଖିଦେଇକି କାଲି ରାତିରେ ଦେଖିଦେଲା।
ହଁ, ଦିନର ଡ୍ରାଗନ।
ଦିନ ଡ୍ରାଗନ, ରାତିରେ ଦେଖିଲା ମୁଭି, ସକାଳେ ଇଏ ଡ୍ରାଗନ।
ମାନେ ତା ଭାଗ୍ୟ ଭଲ, ସେ ରାତିର ସେ ଯୋଉ ଇଏ ଦେଖିନାହିଁ। ସେ କ'ଣ କନା, ଏ ଯୋଉ ଲେଡିଜଙ୍କ ମୁଭିଟା କ'ଣ କନା, ସେ ତା ଭାଗ୍ୟ ଭଲ ରାତିରେ ଦେଖିନି ଟଏଲେଟଟାକୁ ପ୍ରେମ କଥା, ନହେଲେ ସକାଳେ କହିଥାନ୍ତା ମୁଁ ଟଏଲେଟ। କ'ଣ କ'ଣ ସକାଳେ କହିଥାନ୍ତା ମୁଁ ପେଟ। ଏଇଟା ତ କଞ୍ଚା ଲଙ୍କା ରାଗ ଖାଇଲେ ହବ ବାଘ।
କଞ୍ଚା ଲଙ୍କା।
ଏଇ ତ ଫ୍ଲେଭର ଚଢିଲା। ଆଉ ରବି ତାର ମଝିରେ ମଝିରେ ଆଣୁଛି ଗୋଟେ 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 ୟୁନିକ୍ ଆଇଟମ୍, ମାରିଦେଇ ପଳଉଛି ଚୁପଚାପ।
ଏଟା ଶୁଣୁଥିଲି ଦି ତିନି ଭାଷା କହିଲେ।
ନା ନା, ମୁଁ ଏଇଟା
ଭାଷା ଦିଟା ଭାଷା ଆରେ ତୁ ଭାଷା କହିଲୁ।
ଖାଇଲେ ଖା, ନ ଖାଇଲେ ନାହିଁ, ପଳା।
ଭାଇ ଚିକୁ ଭାଇ, ସକାଳୁ ତାକୁ ଫୋନ କରିନି, ମୁଁ କହିନି ବେ ଫିଷ୍ଟ ହବ ଆସୁନୁ, କହୁଛି କ'ଣ ଖାଇବା ହେଇସାରିଲା ନା, ଖାଇବା ନା ଯାଇକି, ମାନେ ଷ୍ଟାର୍ଟ ହେଇଥିଲା ଯେତେବେଳେ।
ଡ୍ରାଗନ ଖାଇବ, ଡ୍ରାଗନ କାମ କରେ ଆହୁରି କଣ?
ଏଇ ତ ହେଲା ତ, ଏଇ ତ ଭୁନାଟା ତ ରେଡି ହେଲା ପୁରା। ଆଉ
ମୋର ଖାଇବା ହେଇଗଲା, ମୁଁ ଯାଉଛି।
ବେ ଚିକୁ ରବିଆ ତ ଘର। ବର୍ତ୍ତମାନ ଆମର କ'ଣ କ'ଣ ପଡ଼ିଲା?
ଲଙ୍କା ଟିକେ ପଡ଼ିଯାଇଛି, ହଳଦୀ ପଡ଼ିଯାଇଛି। ଟିକେ ମସଲା ସବୁ ପଡ଼ିବା ପାଇଁ, ଗୋଟା ମସଲା ଗୁଣ୍ଡ ସବୁ ପଡ଼ିବା ପାଇଁ, ଧନିଆ ଗୁଣ୍ଡ, ଚିକେନ ମସଲା, ତାପରେ ଡାଲଚିନି ଗୁଣ୍ଡ, ଜିରା ଗୁଣ୍ଡ, ଆଉ ବାକି ଯୋଉ ଅନ୍ୟାନ୍ୟ ତାଇୱାନ ଗୁଣ୍ଡ ଗୋଟେ ପଡ଼ିବ।
ଓହୋ ହୋ ହୋ, ଯୋଉଟା ସ୍ପେଶାଲ ଆପଣ ଦିଲ୍ଲୀରୁ ଆଣିଥିଲେ।
ବାସ୍ ବାସ୍।
ବର୍ତ୍ତମାନ ଆମର ମିଟ୍ ମସଲାଟା ପଡ଼ିଲା, ଦେଖନ୍ତୁ।
କାଟ କାଟ କାଟ, ଦୁଇ କାଟ। ମସଲା ପକା ଭଲସେ। ହଁ, ପାଣି ଟିକେ ଆଣେ, ପାଣି ଟିକେ ପକାନି।
ପାଣ୍ଡେ ପକା, ପାଣ୍ଡେ ପକା, ପାଣ୍ଡେ ପକା, ମୋତେ ପାଣିଟା ଆଣବେ ଶଳା ଡ୍ରାଗନ।
ଡ୍ରାଗନ କହିବୁ।
ଓହୋ, ମୋତେ ଡାକିଲା ବେଳେ ଶୁଣୁନି। ଡ୍ରାଗନ, ପାଣି ଟିକେ ପକାନ୍ତୁ ହାଲକା।
ଜିରା ଗୁଣ୍ଡ ପଡ଼ିଛି, ହାଲକା ଟିକେ ପକେଇ, ହାଲକା।
ମାର ଜିରା ଗୁଣ୍ଡ।
ବାସ୍ ବାସ୍ ବାସ୍। ଏଇଟା ପଡ଼ୁଛି ହେଉଛି ମସଲା, ଚିକେନ ମସଲା, ଗରମ ମସଲା।
କଡା ସ୍ମେଲଟା ଆଇଲା ଭାଇ।
ସାଉଣ୍ଡ କରିବେ, କପିରାଇଟ୍ ହେଇଯିବ। ବନ୍ଦ କରିଦେ, କପିରାଇଟ୍ ହେଇଯିବ ପୁରା।
ବାସ୍।
ଏବେ ବନ୍ଦ କଲେନି।
ମସଲା ଆଉ କେତେ ସମୟ ଲାଗିବ?
15 ମିନିଟ୍ ଲାଗିବ ଭାଇ।
15 ମିନିଟ୍ରେ ପୁରା ରେଡି ନା?
ମସଲାଟା ହେଲା ମେନ୍। ଯଦି ମସଲା ଆପଣଙ୍କ ନ ହେଇଛି, ତାହେଲେ ଚିକେନ କିଛି ହବନି।
ଏଥି ସହିତ ଡ୍ରାଗନ ଭାଇଙ୍କୁ ଟିକେ ଭୋକ ଲାଗିଲା। ଡ୍ରାଗନ ବାବୁ ଟିକେ ଆଲୁ ଖାଉଛନ୍ତି।
ହେଇଯିବ, ତା 2-3 ମାସ ପରେ ମନିଟାଇଜ ହବ।
ଭାଇଙ୍କ ଷ୍ଟ୍ରଗଲ ଷ୍ଟୋରି ଭାଇ ବର୍ତ୍ତମାନ ଶୁଣଉଥିଲେ, ୟୁଟ୍ୟୁବରେ କେତେ ଷ୍ଟ୍ରଗଲ କରୁଛନ୍ତି ଆମ ଭାଇ।
ଷ୍ଟ୍ରଗଲ କ'ଣ, ଝାଡ଼ା ଧରି ଆସି ଡ୍ୟୁଟିଟା କରିଦେଇ ପକେଇ ଦଉଛି। ଏଇଠୁ ଉଠେଇ ସେଇଠି ପକେଇଦେଲି। ଦେଖୁ ତ।
ଏ ମସଲା କଷାର ନାଁ କ'ଣ?
ଏଟା ପା କୋରିଆନ ମସଲା।
ଓହୋ, ଏ କ'ଣ ୟାର କେମିତି ଟେଷ୍ଟ ରହିବ? ରାଗ, ମିଠା, ଖଟା କ'ଣ?
ନମକିନ।
ଓ, ଏ ସହିତ ଆମର ବିଲାତି ବି ଭାଇ ଢାଳିଦେଲେ ଆଣିକି। ବର୍ତ୍ତମାନ ଆମର ରବି ଦାଦା ଢାଳିଦେଲେ।
ବିଲାତିଟା ରବା ଏବେ ପକେଇ ନଥିଲା ନା।
ଚିକେନ ସାଙ୍ଗଟା ତାରି ଉପରେ ମାରିଦେ।
ଚିକେନଟା ହେଇଥାନ୍ତା, ପକେଇଦେଲେ ସେ ସିଝି ଯାଇଥାନ୍ତା ପୁରା।
ଦେ, ଆମର ପେଷ୍ଟ ହେଇଯିବ ନା କ'ଣ ଅଛି?
ନା ନା।
ହାଲକା ହାଲକା ଦେ, ହାଲକା ହାଲକା ଜାଳର ମାର।
କାରଣ ଆମେ ଚିକେନ ଆଣୁ ପକେଇଦା।
ନା।
କିଏ ଏ ଚାରିଟା ହବ ବେ।
ବେ, ମସଲାଟା ଟିକେ ଟେଷ୍ଟ କର ବେ, ଲୁଣ ହେଲା କି ନାହିଁ ଦେଖ ଟିକେ।
ରହ ତ, କାହିଁ ହଉଛି?
କ'ଣ ହେଇଛି? କେତେ ହବ କ'ଣ ଆଉ?
ଟିକେ ଲୁଣ ପଡ଼ିବ।
ଓ।
ଲୁଣ ଟିକେ ପଡ଼ିବ।
ଲୁଣିଆ ହେଇଛି, ଲୁଣିଆ ହେଇଛି, ମୁଁ ଦେଖି ଲୁଣିଆ ହେଇଯାଇଛି।
ସେ ଦି ଜଣ ଡିସ୍କସନ୍ କରୁଛନ୍ତି ଲୁଣ ହେଇଛି କି ନାହିଁ।
କଣ କହୁଛୁ? ଲୁଣ ପଡ଼ିବ ନା ଟିକେ? ତତେ ମୁଁ କହିନି, ମୁଁ ଶୁଙ୍ଘିଲା ପରେ ତତେ କହିନି ଲୁଣଟା ପଡ଼ିବ, ମୋ କଥା ବିଶ୍ୱାସ ନାହିଁ। ଚିକେନଟା ଆମର ପଡ଼ିଗଲା। ଏଇଟା ହେଲା ପଡ଼ିଛି ଦେଶୀ ଚିକେନଟା, ଦେଶୀ ନା?
ବ୍ଲାକ୍ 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 ଚିକେନଟା।
ବ୍ଲାକ୍ କୁବ୍ରା।
ବ୍ଲାକ୍ ପୁରା ଦେଶୀ ଗଞ୍ଜାଟା, ବୁଣୁଆ ଗଞ୍ଜାଟା।
ତୁ ଏଇ ଯୋଉ କଲିଜାଟା କାହିଁକି ନେଇକି ଆଇଛୁ କହିଲୁ?
ବଇଁଶୀ ଦେଇଛି, ବଇଁଶୀ ପ୍ୟାର ସେ ଦେଇଛି।
ଚିକେନଟା ଏବେ ଧୀରେ ଧୀରେ ହବାର ଲାଗି, ତେଲ ଛାଡ଼ିଲାଣି ଏବେ। ଏବେ ଧୀରେ ଧୀରେ ତାକୁ କଷା ହଉଛି।
ଆଉ କେତେ ସମୟ?
ଅଧଘଣ୍ଟା ଭିତରେ ଚିକେନ ରେଡି ହେଇଯିବ ପୁରା ଆଉ।
ପିଲା ପୁରା ଭୋକରେ କାନ୍ଦି ପକେଇଲେଣି ଆମର।
କିଛି ଅସୁବିଧା ନାହିଁ।
ଭୋକରେ ଆଉଟୁ ପାଉଟୁ ହେଉଛନ୍ତି।
ମାନେ ଟିକେ କଷ୍ଟ କଲେ ଟେଷ୍ଟିଟା ଯୋଉ ଯୋଉ ବାସ୍ନାଟା ବାହାରୁଛି, ଓ ଆଉ।
ଆହାହାହା। କଲରଟା ଦେଖ, କଲରଟା ଦେଖ। ଚିକେନ ଉପରେ କ'ଣ କହିବେ?
ଟେଷ୍ଟ କରିହବ କି?
ନା, ଏଇଖିଣା ହେଇନି ରେ ଭାଇର।
ବାଳୁ କାଇଁ ରୋଷେଇ କରୁଛ?
ହେଲେ ମା ସାଙ୍ଗେ ସୁଦ୍ଧା ହେଲା, ଦେଖୁଛ ନା?
ଏ ଖାଇ ବୁଲି ଆସିବୁ ନା ତୁ ଶଳା ମୋର, ହାଁ?
ସାଙ୍ଗେ ସୁଦ୍ଧା ହେଲା, ସାଙ୍ଗେ ସୁଦ୍ଧା ହେଲା। ଚିକେନର କଲରଟା ଖାଲି ଦେଖ ଚିକେନର। ଓ ହୋ ହୋ ହୋ, କଲିଜାଟା ବି ଓହୋ ହୋ, ଚିକେନ ପୁରା ଏକ ନମ୍ବର।
କାଟିଦେଲି ବା। କଷା ହେଇଯିବ ପୁରା ଭଲ ନା, କଷା ହେଇଯିବ କାଁ ବ୍ୟସ୍ତ।
ତ ବର୍ତ୍ତମାନ ଆଳୁ ପଡ଼ିଲା।
ଗାଣ୍ଡି କାହିଁ ବିନ୍ଧୁଛି ଶଳା?
ଡ୍ରାଗନ ଏତେ ମସଲା ଖାଇନି, ମରିଯିବ।
ଡ୍ରାଗନ ଏତେ ମସଲା ଖାଇ
ଲଙ୍କା ଖାଇ ଖାଇ
ନିଆଁ ବାହାରିବନି ପୁଣି ପାଟିରୁ।
गांड से ना आग निकलना चाहिए।
ବିରାଟ କୋହଲି
ଏ ରବାଇ, ଆଡେ ଲଙ୍କା ପଡିଥାନ୍ତା ବେ।
ଲଙ୍କା ପକାନା, ଗାଣ୍ଡି ଜଳିବ।
ଛୋଟ କଣ ଜାଣିବ ସେ? हमें भी देखने का मौका।
ଲୁଣିଆ କରିଦେଇଛ।
ଲୁଣ କୁହ, ଲୁଣ କୁହ, ଲୁଣ କୁହ। ତ ବର୍ତ୍ତମାନ ଟେଷ୍ଟିଂ ପାଇଁ ଖୋଲା ହଉଛି, ଟେଷ୍ଟିଂ।
ହଁ, ବର୍ତ୍ତମାନ
ମଲା ପଡିକି ଆଳୁ ଭାଗ ଛିଡିଗଲା ନା?
ଟେଷ୍ଟ ହବ।
2 ପିସ୍, 3 ପିସ୍ କାଢ।
ରହ ଟିକେ।
ମସଲା କାଢ ନା, ମସଲା ରଖିଥା।
ମସଲାଟା ନହେଲେ କେମିତି ଜାଣିବ?
ହଁ।
ମସଲାଟା ରଖିଥା ଭାତ ପାଇଁ।
ବାସ୍ ବାସ୍।
ଟେଷ୍ଟିଂ ନେଇଯିବୁ ଟିକେ।
अरे।
Okay okay.
ଭାଇ, 1ରୁ 8 ଯାଏଁ ପାସୱାର୍ଡ।
କୁହେ।
ପୁରା ସିଝିଗଲାଣି।
ଓକେ।
ଇଏରେ ମୁଁ ସିଝେଇନି।
ପୁରା ସିଝିଗଲାଣି।
ସିଝିଗଲାଣି, ଓକେ।
ବିନା ଢାଙ୍କୁଣୀରେ ମୁଁ ସିଝେଇଦେବି।
ମୋର ଖାଲି 5G connectivity, ମାନେ ମୋର 5G order.
ତ ବର୍ତ୍ତମାନ ଟେଷ୍ଟ ପାଇଁ ଆସିଥିଲା, ଟେଷ୍ଟ କରୁଛନ୍ତି ପିଲା।
କଣ ହେଇଛି?
କେମିତି ହେଇଛି?
ଏକ ନମ୍ବର।
ଭଲ ହେଇଛି, ଆହୁରି ଭଲ ହେଇପାରିବ, କିଛି ଅସୁବିଧା ନାହିଁ, ଭଲ ହେଇପାରିବ।
ଆଉ କୋଉଠୁ ଆଣିବୁ ମୁଁ ତେଲ?
ଜାସ୍ମିନ ତେଲ ପକାଅ।
ସେଇର ଖାଇଦେ ବିନା ଛୁଙ୍କର। ମୁଁ ଯିବି ପୁଣି ଘରକୁ।
କଷିବା ପାଇଁ କରିଥିଲେ, ପାଣି ଦେଇଦେଲେ। କଷିବା ପାଇଁ କରିଥିଲେ, କିନ୍ତୁ ପାଣି ଦେଇଦେଲେ। ଟେଷ୍ଟିଂ ପାଇଁ ଆଇଥିଲା ଖା।
ହାଡ଼ ଗୁଡା ଯାଇ କରି ଖାଉଛ। ମସିନଟା ବେ, ମସିନ କଣଟା ପାଉନି ପୁରା।
ଜାସ୍ମିନ ତେଲ ପଡିଛି, ଖାଇ। ସେକେଣ୍ଡ ବାର ଟେଷ୍ଟିଂ ହଉଛି, ସେକେଣ୍ଡ ବାର।
ବରାବର ଏବେ।
Second time testing, second time testing, okay, done.
ଏଇ ଯୋଉ ପାଣିଟା ମଳିବ, ୟାର ପରଫେକ୍ଟ ଫ୍ଲେଭରଟା ବାହାରିବ।
ଆଳୁ ସିଝିଛି ନା?
ଚିକେନ ସିଝେଇ ପାରୁନି।
କିଏ କହିଲା?
ଆଳୁ ସିଝିଛି ନା?
ଆଳୁ ସିଝି, ସବୁ ରେଡି।
ଓକେ।
ଆଳୁ ବେଲାଟା ଦେବେ ବାଉନି।
ମୁତେ।
କଥା କହିଛି ଗୋଟେ।
ଓକେ, ଡନ୍।
କାହିଁ ଯେତେବେଳେ ହେଠି
ଏ ଖାଇ ଫେର ଥାର୍ଡ ଟାଇମ୍ ଫେର ଟେଷ୍ଟିଂ, ଫେର ଚିକେନ ଥାର୍ଡ ଟାଇମ୍ ଟେଷ୍ଟିଂ।
ଗୋଟେ ପୁରା ଇଏ ହେଇଗଲା, ବେଙ୍ଗଲୁରୁ ଷ୍ଟାଇଲ ହେଇଗଲା।
ବେଙ୍ଗଲୁରୁ ଷ୍ଟାଇଲ।
ଏହା କଡ଼ା ବା ଫ୍ଲେଭରଟା ପୁରା ବେଙ୍ଗଲୁରୁ ଷ୍ଟାଇଲ।
କେରାଟା ଦେଇଥିଲା ନା?
ହଁ।
ଏଇ ଗରମରେ ମୁଁ ଖାଇପାରିବିନି ତ।
ହଁ, ଦେଖି ଦେଖି। ତ ଫାଇନାଲି ଚିକେନ ଟେଷ୍ଟିଂ ପରେ ରିଭ୍ୟୁ ନିଆ ହେଉଛି ପିଲାମାନଙ୍କର।
କେମିତି କଣ ଚିକେନଟା ହେଇଛି?
ବହୁତ ସୁନ୍ଦର, ମାନେ କହିହବନି, ସେଟା କଥାରେ କହିହବନି, ଖାଲି ଚାଖିଲେ ଜାଣି ହବ କେତେ ସୁନ୍ଦର ହେଇଛି। ବହୁତ ବଢିଆ। ହଁ, ରୋଷେଇଆଟା ଯିଏ ରୋଷେଇ ଯିଏ କରିଛନ୍ତି, ଆକ୍ଚୁଆଲି ସେ ଆମ ଗାଁର ବହୁତ ମାନେ ଫେମସ୍ ରୋଷେଇଆ ସେ ହର ଭାଇ, ତାଙ୍କ ନାଁ ହରଗୋବିନ୍ଦ ଲେଙ୍କା ଉରଫ ଚିକୁ। ଆଉ ସେ ବହୁତ ବଢିଆ। ହଁ, ରିସେଣ୍ଟ ତାଙ୍କର ବାହାଘର ହେଇଛି ମଧ୍ୟ। ସେ ବହୁତ ବଢିଆ ରୋଷେଇ କରିଛନ୍ତି।
ଲୋକ ବି ବହୁତ ଭଲ।
ହଁ, ଲୋକ ବି ବହୁତ ଭଲ, ଲୋକ ହିସାବରେ ବି ବହୁତ ଭଲ, ରୋଷେଇଆ ହିସାବରେ ବି ବହୁତ ଭଲ।
ମାନେ ଚିକେନଟା ଆପଣ କେମିତି କଣ?
ଚିକେନ ହିସାବରେ ବି ବହୁତ ବଢିଆ।
ମାନେ ଚିକେନଟା ସିଝି ନା ସିଝିନି?
ଚିକେନଟା ସବୁ ହେଇଛି, ସବୁ ସିଝେଇଛି, ମସଲା ଭଲ ହେଇଛି, ଟେଷ୍ଟ ବି ଭଲ ହେଇଛି, ସବୁ ବଢିଆ ହେଇଛି।
ମସଲାଟା କଣ?
ଲୁଣ ପଡିବ ଭାତରେ।
ଓକେ।
ଲୁଣ ପଡିବ। ଭାତ ସାଙ୍ଗକୁ ଯୋଉ ପଖାଳ ସାଙ୍ଗକୁ ଯୋଉ ଆମର ବର୍ତ୍ତମାନ ହେଇଛି କର୍ଣ୍ଣାଟକା, ମୁମ୍ବାଇ, ଦିଲ୍ଲୀ ମିକ୍ସ ଚିକେନ, ପୁରା ଫୁଲ ବୋବାଲ।
ଆପଣ କିଛି କହିବେ? ଆପଣ ତ କିଛି ଖାଇନାହିଁ, କିଛି କହିବେ?
ଖାଇନା, ଖାଇସାରିଲା ପରେ କହିବି।
ଚલો। ବର୍ତ୍ତମାନ ସଫା ଫଫା ଚାଲିଛି, ତାପରେ ଖାଇବେ ପିଲାମାନେ।
ସେଦିନ ଯୋଉ କାମ କଲା ରାଇ, ସେଦିନ ମାଂସ ହେଇଥିଲାନି, ମାଂସ ହେଇଗଲାଣି, ପାଣି ପକା ଭାଉଜ କତିକି ସେଇ କଞ୍ଚା ପାଣି ସହ ଦେଇଦେଲି, ଦେଇଦେଲି।
ସିଏ ପୁଣି ପଲିଥିନ୍
କଣ ସିଏ ତ ତାର ଧରିଲା ଭାଉଜ ଖାଇବା ତାର ଜଲ୍ଦି।
ଚିକୁ ପାର୍ସଲ ପଲିଥିନ୍ ନେଇକି ଆସିଥିଲା ସେ।
ନା, କିନ୍ତୁ ଚିକେନଟା ଭଲ ହେଇଥିଲା।
ଚିକେନ ରାତିରେ ସେଦିନ
ଚିକେନ ବଢିଆ ହେଇଥିଲା।
ତ ବର୍ତ୍ତମାନ ଖାଇବା ପ୍ରୋଗ୍ରାମ ଷ୍ଟାର୍ଟ। ପଖାଳ ଭାତ, ଛୁଙ୍କ ମରା ହେଇଛି, ଚିକେନ କଷା।
ନା, ଆମେ ଯେ ହାତ ମାରିନି। ଏ ତାର ଯିଏ ଖାଇବ ତା ଦେହରେ ହାତ ମାରିନି।
ନେ।
ଏଇଟା ମୁତିଆଇର, ମୋର ବାଢ଼ିବିନି ଭାତ, ଖାଲି ଚିକେନ ଖାଇମି, ଚିକେନ ଖାଇମି, ଭାତ ଖାଇମିନି। ହଁ, ସେ ଯାଉ।
ଏଟା ଚିକେନ ଗାଳନ।
ମୁତି।
ର ର, ମୁଁ ଭାତ ବାଢ଼ିସାରେ ଆଗେ।
ଭାତ ବେଲାଟା ଦଉନୁ ବାନ୍ଧେ।
ବଡା ଏଟା। ପାଣି ବୋତଲ ଆଉ ଗୋଟେ।
ଭିତରେ ବସି।
ନା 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 ନା, ଭିତରେ
ଏଗୁଡାକରେ ବସୁନ, ଜୁତା କାଢିଦଉନ ଏଟା।
ଏଇଠି ଖାଇଦଉନୁ।
ଆରେ ବାବା, ତଳେ ଚପଲ ରଖି ଏଇଠି ବେଲ ରଖ, ଆରାମସେ ବସି ଖାଇବ।
ମତେ ବସ, ଏଇ ଉପରଟା ବସ, ଏଇ ଉପରଟା।
ନେ ସେଣ୍ଟୁ, ଏ ତା ଦେଲେ।
ବାଉନି ହାରାମି, ତା ଇଏରେ କେହି ହାତ ମାରନି, କିଏ ଖାଉ ତାର ଏଠୁ।
ଆମେ ସ୍କୁଲରେ ଯେମିତି ବସନ୍ତି
ଚୁଇଁ ପୁରା ଫଟୋଟା ନବୁ।
ରହିତା।
ବା, ବାହାରିଗଲା, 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 ବାହାରିଗଲା।
ହୁଁ, ଆଉ ବେଲା।
ହେଇଗଲା ବା ତୋର ଆବେ।
ଏଇ ଗୋଟେ ବେଲା, ଏଇ ଗୋଟେ।
କେତେଟା ହେଲା?
1, 2, 3, 4, 5।
8ଟା ବେଲା ଆଣିଥିଲ ବା।
8ଟା ବେଲା ଅଛି ତା ଭିତରେ।
ଲୁଣ ଫୁଣ ଅଲରେଡି ମାରିଦେଇଛି।
ସେପଟରେ କିଛି ନାହିଁ, ଏଟା କାଟିଦେନି। ସେ ଯିବା ଆସିବା କରୁଛନ୍ତି ତାଙ୍କର ସେପଟେ ସବୁ କାହାର।
ଧୁଆ ହେଇଛି।
ତ ପୁରା
ହେଇକି ଆସିଗଲା।
ଦେ ବାପନ, ଆହୁରି ଗୋଟେ ଦେଲା।
ବର୍ତ୍ତମାନ ଚିକେନ ବଢ଼ା।
ହାଇ, ଆଉ ତ ଆନେ, ଆଉ ଗୋଟେ ପଥର ଦେ।
ରବିଆ ତାର ଗୋଟେ କାଢି ନେଇଛି, ରବିଆ ଚୁଇଁ ବସିଯିବେ ତାଙ୍କର।
ହଁ।
ମୋତି ତୋର ମୋ ଚିକର ଏଇଠି ଖାଇଦେବା ଗୋଟେ ପତର।
ମସଲା ଟେଷ୍ଟ।
ରବିଆ ଆମର ଦି ଜଣଙ୍କର ଦେଇଦବ।
ଓକେ। ହଁ, ଦେ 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 ଦେ, ଖାଇଦେ ଦେ। ଆଉ ଗୋଟେ, ଏଇ ଥାଳିଟା, ଏଇ ଥାଳିଟା।
ସୁବିଧା ହଉଛି ନା କିଛି କରିପାରିବି, ଆମେ ବି କିଛି କରିପାରିବୁନି।
ଏଇଟା ଯୋଉ ତଳିଆ ହେଇଛି ନା, ଏଇଟା ଟିକେ ଉପରେ ଥିଲେ ଭଲ, କିନ୍ତୁ ଚିଆଟା
ଆର ବର୍ଷ ମୁଁ କହୁଛି କରିଦେବି।
ଚେୟାର ନାହିଁ, ଇଟା ଲଗେଇଦବ ନା ଦିଟା ଇଟା।
ଖାଲି ଆଳୁ ଗୁଡ଼ା।
ଆଳୁ ବା, ଆଳୁ ତ ଅଛି, ଅଳ୍ପ ଅଛି। ଲଙ୍କା ଗୋଟେ ଦେଇଦଉନୁ, ଲଙ୍କା ଗୋଟେ ଦଉନୁ।
ଚିକେନ ଦଉଛି ତୁ ଏମିତି।
କାଇଁ ଛାନିଆ ଛାନିଆ ନା ଚିକେନ। ଚାଲ, ଏଟା ଦେ ଦେ ଦେ, ଖାଇଯାଉ ଖାଇଯାଉ, ଦେ ଦେ ବାସ୍। ଏ ଯା ବସୁନୁ, ଯିଏ ମୁତେ ବସିବ ଉପରକୁ। ହଁ, ତଳେ ବସ। କୁର୍ମା କୁର୍ମା from Madarpur.
Chicken Madarpur.
Chicken korma from Madarpur. ବାସ୍ ବାସ୍ ବାସ୍।
ୟା ପରେ ବସ ମୁଁ।
ରେଡି।
ଆଉ
ସୂର୍ଯ୍ୟ, କେମିତି କ'ଣ ହେଇଛି?
ଚିକେନଟା ପୁରା ମହୁ ହେଇଛି।
ଆଚ୍ଛା।
ମାନେ ମହୁ ମାନେ ଯୋଉଟା କିଣା ବାଲା ନୁହେଁ, ଦେଶୀ ମହୁ।
ହଉ।
ଟେଷ୍ଟ ପୁରା ଏକ ନମ୍ବର।
ଆଚ୍ଛା।
ତାପରେ ଯୋଉ ରାଗଟା ମରା ହେଇଛି।
ପଖାଳ ଭାତ ସହିତ ଚିକେନଟା।
ଦହି ପଖାଳକୁ ଚିକେନଟା ପୁଣି ଔତା ବେଳେ, ଖରା ବେଳଟା।
ଆଚ୍ଛା।
ତାପରେ ଯୋଉ ଆମର ତମେ ଯୋଉ କୋରିଆନ ଷ୍ଟାଇଲରେ ରୋଷେଇଟା ହେଇଛି, ଟିକେ ମିଠା ଟିକେ ଖଟା ଟିକେ ମିକ୍ସଟା ଯୋଉ ହେଇଛି, ପୁରା ଫୁଲ ବୋବାଲ ପୁରା।
ଭେଷୁଙ୍ଗା ପତ୍ରଟା ପଡ଼ିଛି।
ଆଉ ବାଦ ବାକି ଯାହା ରହିଲେ ଆମ ଡ୍ରାଗନ।
Dragon sir.
ସୂର୍ଯ୍ୟ ଭାଇଙ୍କ କଥାରେ ପୁରା ସହମତ। ପୁରା 10 out of 10, super.
ବଢ଼ିଆ ହେଇଛି।
ସୁପର।
ସବୁ ଠିକ ଅଛି, ଆଳୁଟା କିନ୍ତୁ ଚିପି ହଉନି।
ଏ ଚିପା ଚିପି କାମ କରନି, ଏ ଖରାପ କଥା।
ଏ ଦେଖ ଏ।
କେତେ ଚିକେନ ଛାଡ଼ିଛି ଦେଖ।
ଛାଡ଼ିଦେଲା ଏବେ।
ଆଳୁ ଆଉ ଚର୍ବି, ଆଉ କିଛି ନାହିଁ।
ମାନେ ଚିନ୍ତା କରୁଛୁ।
ବାଉନି ସାର୍, କେମିତି କ'ଣ ହେଇଛି?
ଇଆଡ଼େ ଆମ ଡ୍ରାଗନ ଚିକେନ ମିଳିଲା।
ଏଠି ରୋଷେଇଟା ଠିକ ହେଇଛି, ଆଉ ଟିକେ ଭଲ ହେଇପାରିବ କିଛି ଅସୁବିଧା
କୋଳିଟାକୁ କାଟିଦେବି, କୋଳିଟାକୁ କାଟିଦେବି ଯଦି ବେଶୀ କିଛି କହିବି।
ନା, ଏବେ ଭଲ ଲାଗୁଛି।
ଭଲ ଅଛି ନା?
ଗୋଟେ କଥାଟା ଯୋଉ ଆସିଲା ଏଠି ଭଲ ଲାଗିଲା, ବହୁତ ଭଲ ହେଇଛି। ଏମିତି ଧମକା ଧମକି କରିକି ଭଲ ନେଲେ ଏଟା ଭାଇ ଭଲ କଥା ନୁହେଁ।
ଏବେ କଣ କଣ ଧମକା ଧମକି କରିବ?
ତଥାପି ଆନୁମାନିକ ଭଲ ହେଇଛି।
ଆନୁମାନିକ।
ପିୟୁଷ ଭାଇ, କ'ଣ କେମିତି ହେଇଛି?
ବହୁତ ସୁନ୍ଦର ହେଇଛି।
କେମିତି
ବହୁତ ସୁନ୍ଦର ହେଇଛି, ମାନେ ପୁରା ଲାଜବାବ।
ମାମାଶ୍ରୀ ତ ଥିଲେ ସାଧା।
ତାଙ୍କ ପାଇଁ ଚିଲି ବନେଇଥିଲେ।
ମାମାଶ୍ରୀ, କେମିତି କ'ଣ ହେଇଛି?
ଗଲେ ଖଇରା କହିଦେଇଯିବି।
ନା, ଏଇখাନଟା କହିବେ ନା।
ଯିଏ ଖାଉଛି ସାଧା ସିଏ ପୁରା ଗଧା।
ମାମାଶ୍ରୀ।
ବନେଇଥିଲେ ବାବେ ମସରୁମ ଚିଲି ଆମ ଚିକୁ ଭାଇ ବନେଇଥିଲେ।
ମାମାଶ୍ରୀ, ମସରୁମ ଚିଲିଟା କି ମୁଁ ବନେଇଥିଲି, କେମିତି କ'ଣ ହେଇଛି?
ବହୁତ ଭଲ ହେଇଥିଲା। ଚିକେନକୁ ଦେଖି ଚିକେନ ବିଷୟରେ କିଛି କହିଦେଇଥାନ୍ତି।
କୁହନ୍ତୁ ସାର୍, ଚିକେନ ବିଷୟରେ କ'ଣ କୁହନ୍ତୁ, କୁହନ୍ତୁ, ଟିକେ କୁହନ୍ତୁ।
2 କିଲୋ ଚିକେନରେ 2 କିଲୋ ପିଆଜ, ଯିଏ ଆଇଡିଆ ଦେଇଥିଲା ସିଏ ପୁରା ଗଣ୍ଡମୂର୍ଖ।
ସିଏ ଦେଇଥିଲେ କିଏ?
ସୂର୍ଯ୍ୟକାନ୍ତ।
ଇଏ ରେ।
ଭାଇ, ମାଲ ତ ମହୁ ହେଇ ସବୁ ଜାଣିଛନ୍ତି କଣ ହେଇଛି।
ମୋ କତିକି ଆଣିବୁନି।
ବାଡ଼ି ଦେଇ ପଳା, ବୁଝିଲ।
ଆଳୁ ଗୁଡ଼ା ଦେଲେ ବେଶୀ ହବ।
ଭାଇ।
ନା।
କେମିତି କ'ଣ ହେଇଛି?
କିଛି ମୁଁ ଜାଣିନାହିଁ।
କେମିତି କ'ଣ ହେଇଛି ରବ ଭାଇ?
ହଁ, ପତ୍ର ସହ ସେଟା ସବୁ ଫିଙ୍ଗି ଭାଇ।
ରବ ଭାଇ।
ପତ୍ର ଗୁଡ଼ା ସବୁ ବାହାରକୁ।
ତୋରାଣୀ ମଧ୍ୟ ଦେ ଆଗେ ତ।
2 କିଲୋ ଭାତ କରାହେଇଥିଲା, ପୁରା ସାରି ଦେଇଛନ୍ତି ସେ ଆଉ ନାହିଁ। ମାନେ ଯୋଉ ରେଟ୍। ହଁ ଭାଇ, ଅଛି ଟିକେ ଅଛି।
ମୁଁ ଖାଇବିନି ଆଉ।
ଏ ପାଣି ଗୁଡ଼ା ଟିକେ ଦେ।
ରବିଦା, ଇଆଟା ତ
ତମେ
ତମେ ଗୋଟେ କାମ ହେଲା, ଲୁଣଟା ହେଇଥିଲେ ୟା ଦିହରେ ପୁରା ଘାଣ୍ଟି ହେଇଥାନ୍ତା।
ଯିଏ ଯୋଉ ବେଲା ଧରିଥିଲା ବେଲା ଭାଇ, ତୁ ଧୋଇବୁ ବେଲା।
ରସି ରସି।
ହାଣ୍ଡିଆଟା।
ରସିଟା ପିଉଛି।
ହାଣ୍ଡିଆଟା।
ହାଣ୍ଡିଆଟା, ହାଣ୍ଡିଆଟା ଦେଶୀ।
ଦେଶୀ ହାଣ୍ଡିଆଟା।
ଫିଷ୍ଟଟି ଆମର ସରିଗଲା। ଆପଣ ବଜେଟ୍ ବାଇଟ୍ ଚ୍ୟାନେଲକୁ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡସ୍ ମାନଙ୍କ ସହ ସେୟାର କରିବେ। ସବସ୍କ୍ରାଇବ୍ ତ ନିହାତି କରିବେ ହିଁ କରିବେ। ଯଦି ନ କରିବେ, ରବିଆ ତ ଟାଙ୍ଗିଆ ନେଇକି ଯିବ, ଡାଇରେକ୍ଟ ହାଣିବ।